ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଷଷ୍ଠ ଶ୍ରେଣୀର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ପତ୍ରର ଗଠନ, ପ୍ରକାରଭେଦ ଓ କାର୍ଯ୍ୟ ସମ୍ବନ୍ଧରେ। ଆଜିର ଅଧ୍ୟାୟରେ ଆମେ ଜାଣିବା ଫୁଲର ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ। ଆଚ୍ଛା ପିଲାମାନେ, ତୁମେମାନେ କୁହ, ଫୁଲକୁ ଆମେ କେଉଁ କେଉଁ କାର୍ଯ୍ୟରେ ଲଗାଇଥାଉ? କହିବାକୁ ଗଲେ ସବୁ କ୍ଷେତ୍ରରେ ଫୁଲର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସକାଳୁ ଉଠୁ ଉଠୁ ଫୁଲ ତୋଳିବାକୁ ଯାଉ। ଦିନର ଶୁଭାରମ୍ଭ ଫୁଲଠୁ ଆରମ୍ଭ ହୁଏ। ଫୁଲ ମାଧ୍ୟମରେ ଆଉ ଭଗବାନଙ୍କଠାରେ ପ୍ରାର୍ଥନା କରିଥାଉ। ଏବଂ ଫୁଲର ଦୁଇଟି ମୁଖ୍ୟ ଭୂମିକା ହେଲା ବ୍ୟକ୍ତିର ପ୍ରାର୍ଥନାକୁ ଭଗବାନଙ୍କଠାରେ ପହଞ୍ଚାଇବା ଏବଂ ଅନ୍ୟଟି ହେଲା ଭଗବାନଙ୍କ ଠାରୁ କୃପା ଆଣି ବ୍ୟକ୍ତିକୁ ପ୍ରଦାନ କରିବା। ଫୁଲ ତାର ସୌନ୍ଦର୍ଯ୍ୟ ଓ ସୁବାସରେ ଇତର ଜନମାନସକୁ ବିମୋହିତ କରେ। ଏହି ପରିପ୍ରେକ୍ଷୀରେ ଆମେ ଫୁଲର ଅଧ୍ୟାୟ ପଢ଼ିବା ପୂର୍ବରୁ ଆସ ଆମେ ତାର ସୁରଭିରେ ସୁରଭିତ ହେବା। ଆଚ୍ଛା ପିଲାମାନେ, ଆଜି ଆମେ ତ ଜାଣିବା ଫୁଲର ବିଭିନ୍ନ ଅଂଶ, ତାର କାର୍ଯ୍ୟ, କିନ୍ତୁ ତା ପୂର୍ବରୁ ଆମେ ଆସ କିଛି ସମୟ ପାଇଁ ତାର ସୁରଭିରେ ଆମେ ସୁରଭିତ ହୋଇଯିବା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ମଲ୍ଲି ମଲ୍ଲିକା ମାଳତୀ ତମାଳ କିଆ କେତକୀର ତୋରା, ରଜନୀଗନ୍ଧାର ମଧୁର ମହକ ସୁବାସିତ ମଧୁଝରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ଟିକି ଟିକି ଆମେ ଗୌରବ ଭରା ଏ ମାଟିର ବୀର ବୀରା, ରଜନୀଗନ୍ଧାର ମଧୁର ମହକ ସୁବାସିତ ମଧୁଝରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ଟିକି ଟିକି ଆମେ ଗୌରବ ଭରା ଏ ମାଟିର ବୀର ବୀରା, ସ୍ୱଚ୍ଛ ସୁନ୍ଦର ହୃଦୟ ଆମର ସ୍ନେହ ପ୍ରେମ ଗଙ୍ଗାଧାରା। ଆମେରେ ସୁରଭି ଶୁଭ୍ର ଶେଫାଳି ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ସତ୍ୟ ଶାନ୍ତି ପ୍ରେମ ନ୍ୟାୟ ଦୟା କ୍ଷମା ଗୁରୁ ଭକ୍ତି ପରମ୍ପରା, ତ୍ୟାଗ ଅହିଂସାର ପ୍ରତୀକ ଆମେରେ ପବିତ୍ର ଅମୃତ ଗରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ଏକତା ଆମର ମୃତ୍ୟୁଞ୍ଜୟ ମନ୍ତ୍ର ହରିନାମ ଭାଇଚାରା, ନମ୍ର ବିନମ୍ର ଅତିଥେୟତାରେ ବନ୍ଦିତା ଧରଣୀ ଧରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା। ଅତୁଲ୍ୟ ଭାରତ ସୁରଭି ଆମେରେ ସେ ଆକାଶ ଟିକି ତାରା, ଟିକି ଟିକି ଆମେ ସୁରଭି ବାଣ୍ଟିବା ମାନବିକତାର ଧାରା, ହସାଇବା ବସୁନ୍ଧରା। ଆମେରେ ସୁରଭି ଶୁଭ୍ର ଶେଫାଳି ସ୍ନିଗ୍ଧ ସୁଗନ୍ଧ ଭରା, ଚମ୍ପା ଚମେଲି ବଉଳ ହିନାର ଗୋଲାପ ଗଜରା ହାରା, ଗୋଲାପ ଗଜରା ହାରା। ଆଚ୍ଛା ପିଲାମାନେ, ଏ ଗୀତଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ପିଲାମାନେ, ତୁମେ ଗୋଟିଏ କଥା ମନେ ରଖ, ଫୁଲ ତାର ସୌନ୍ଦର୍ଯ୍ୟ ଆଉ ତାର ବାସ୍ନାରେ ଇତର ଜନପ୍ରାଣକୁ ବିମୋହିତ କରିଥାଏ। ଠିକ୍ ସେହିପରି ତୁମେମାନେ ମଧ୍ୟ ଛୋଟ ଛୋଟ କୁନି କୁନି ଛୁଆମାନେ, ତୁମେ ହେଉଛ ଆମ ଭାରତ କାନନର ଟିକି ଟିକି ଫୁଲ। ଆଉ ତୁମମାନଙ୍କର ଉତ୍ତମ ଗୁଣ, ତୁମମାନଙ୍କର ବ୍ୟବହାର ଆଉ ତୁମମାନଙ୍କର ଏଇସବୁ ମାନେ ମାନବିକ ମୂଲ୍ୟବୋଧକୁ ନେଇ ଆଉ ତୁମେ ମଧ୍ୟ ସାରା ଜଗତରେ ତୁମର ସୁରଭି ସୁରଭିତ ହେଉ, ଏହା ହିଁ ମୋର କାମନା। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ପାଠ୍ୟପୁସ୍ତକକୁ। ଆସ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଫୁଲର ବିଭିନ୍ନ ଅଂଶ ବିଷୟରେ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବିଭିନ୍ନ ପ୍ରକାରର ଫୁଲ। ଦେଖ, ଇଏଟା ଗୋଟିଏ ମନ୍ଦାର ଫୁଲ ଏବଂ ଏଗୁଡ଼ାକ ହେଲା ଟଗର ଫୁଲ ଆଉ ଇଏଟା ହେଲା ଗୋଟେ କରଞ୍ଜି ଫୁଲ। ତ ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ଫୁଲ ଆଉ କଢ଼ ବିଷୟରେ। ଦେଖ ପିଲାମାନେ, ଏଇଟା ବର୍ତ୍ତମାନ ଫୁଲଟା ଫୁଟିକି ଟିକେ ମଉଳି ଯାଇଛି। ଏଇଟା ହେଉଛି ତାର ଫୁଲର କଢ଼। ଆଉ ଦେଖ, ଏଇଠି ପୁରା ଫୁଲଟା ସମ୍ପୂର୍ଣ୍ଣ ଭାବରେ ଫୁଟିଛି ଆଉ ଏଇଠି ମଧ୍ୟ ଏଇ ଫୁଲଟା ସମ୍ପୂର୍ଣ୍ଣ ଭାବରେ ଫୁଟିଛି। ଆଚ୍ଛା, ଆମେ ପ୍ରଥମେ ଜାଣିବା ପିଲାମାନେ, ମୁଁ ପ୍ରଥମେ ଆମେ ଜାଣିବା। ଦେଖ, ଏଇ ଫୁଲଟିକୁ ଆମେ ପିଲା ତୁମେମାନେ ଲକ୍ଷ୍ୟ କର। ଦେଖ, ଏଇଟା ଗୋଟେ ଫୁଲ ଏବଂ ଏଇଟା ହେଲା ଗୋଟେ କଢ଼ି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଫୁଲର ବିଭିନ୍ନ ପ୍ରକାର ଅଂଶ ବିଷୟରେ। ଦେଖ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ମନ୍ଦାର ଫୁଲ ନେଇ ଆସିଛି। ଦେଖ, ଏଇ ଫୁଲକୁ ତୁମେ ଲକ୍ଷ୍ୟ କର। ଦେଖ, ଏଇଟା ଗୋଟେ ମନ୍ଦାର ଫୁଲ ଏବଂ ଏଇଟା ହେଲା ଗୋଟେ ମନ୍ଦାର କଢ଼ି ହେଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି ଫୁଲର ପ୍ରଥମ ଅଂଶ ହେଲା, ଦେଖ, ଯେଉଁ ଅଂଶ ଫୁଲର ଯେଉଁ ଅଂଶ କାଣ୍ଡ ସହ ଲାଗିଥାଏ ତାକୁ କୁହାଯାଏ ବୃନ୍ତ। ବୁଝିପାରୁଛ ତ? ଇଏ ହେଲା କଢ଼ ଆଉ ଏଇଟା ହେଲା ଫୁଲ। ପିଲାମାନେ, ମନେ ରଖ, ଫୁଲର ଚାରୋଟି ଚକ୍ର ଥାଏ: ପ୍ରଥମ ଚକ୍ର, ଦ୍ୱିତୀୟ ଚକ୍ର, ତୃତୀୟ ଚକ୍ର, ଚତୁର୍ଥ ଚକ୍ର। ତ ଫୁଲର ପ୍ରଥମ ଚକ୍ର ଦେଖ ପିଲାମାନେ, ଏଇଠି ଯେଉଁ ସବୁଜ କଲର ତୁମେ ଦେଖୁଛ, ଏଇ ସବୁ ସବୁଜ କଲର ଗୁଡ଼ାକ, ଏଗୁଡ଼ାକୁ କୁହାଯାଉଛି ବୃତ୍ତି ଚକ୍ର। ଏବଂ ବୃତ୍ତି ଚକ୍ର ପରେ ଦେଖ ତୁମେ ମାନେ ବହୁତ ସୁନ୍ଦର ସୁନ୍ଦର କଲର ଯେଉଁ ସବୁ ଏଇ ପାଖୁଡ଼ା ଗୁଡ଼ାକ ଦେଖୁଛ, ଏଇ ପାଖୁଡ଼ା ଗୁଡ଼ାକ ହେଲା ଫୁଲର ଦଳ ଚକ୍ର। ଦେଖ, ସବୁ ପାଖୁଡ଼ା ଗୁଡ଼ାକ, ଏଇ ମନ୍ଦାର ଫୁଲର ଏଇ ସବୁ ପାଖୁଡ଼ାକୁ ଦେଖ। ଦେଖ, ଏଇ ସବୁ ପାଖୁଡ଼ା ଗୁଡ଼ାକ ହେଲା ଫୁଲର ଦଳ ଚକ୍ର। ବୁଝିପାରୁଛ? ଦେଖ, ଫୁଲର ଭିତର ମଧ୍ୟ ଅଂଶକୁ ବର୍ତ୍ତମାନ ଆମେ ଯିବା। ଦେଖ, ମଧ୍ୟ ଅଂଶରେ ଦେଖ ପିଲାମାନେ, ଏଇଟା ଏଇ ମଧ୍ୟ ଅଂଶରେ ରହିଛି ପୁଂକେଶର ଆଉ ଗର୍ଭକେଶର। ଦେଖ, ପ୍ରଥମେ ତାର ଆମର ରହୁଛି, ଏଗୁଡ଼ାକ ହେଲା ପୁଂକେଶର। ବୁଝିପାରୁଛ ନା ପିଲାମାନେ? ପୁଂକେଶରର ମଧ୍ୟ ଭାଗରେ ରହିଛି ଗର୍ଭକେଶର ହେଲା। ତ ଏଇ ସବୁ ତ ଇଏ ଗଲା ଫୁଲର ବିଭିନ୍ନ ପ୍ରକାର ଅଂଶ। ତ ମନେ ରହିଲା, ଇଏ ହେଲା ପ୍ରଥମ ଚକ୍ର, ଯାହାକୁ ଆମେ ବୃତ୍ତି ଚକ୍ର କହୁ। ଏବଂ ଏଇ ପାଖୁଡ଼ାକୁ ମାନେ ପ୍ରଥମେ ବୃତ୍ତି ଚକ୍ର ଉପରକୁ ତାର ଆସିଯିବ ଆମର ଦଳଚକ୍ର ଏବଂ ଦଳଚକ୍ର ଭିତରକୁ ଆମର ଆସିଯିବ ପୁଂକେଶର ଓ ଗର୍ଭକେଶର। ତ ପୁଂକେଶର ହେଲା ତୃତୀୟ ଚକ୍ର ଏବଂ ଗର୍ଭକେଶର ହେଲା ଚତୁର୍ଥ ଚକ୍ର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଫୁଲର ବିଭିନ୍ନ ଅଂଶ ବିଷୟରେ ଜାଣିଲେ ଏବଂ ଫୁଲର କାର୍ଯ୍ୟ ବିଷୟରେ ଆମେ ଜାଣିବା। ପିଲାମାନେ, ମନେ ରଖ, ଫୁଲକୁ ମାନେ ଆମର ଉଦ୍ଭିଦର ଜନନ ଅଂଶ କୁହାଯାଏ। କାହିଁକି ନା ଦେଖ, ଫୁଲରେ ପୁଂକେଶର ରହିଥାଏ ଏବଂ ଗର୍ଭକେଶର ରହିଥାଏ। ତ ପୁଂକେଶରର ଅଗ୍ରଭାଗରେ ଦେଖ ପରାଗ ପେଟିକା ସବୁ ଥାଏ। ତ ସେଇ ପରାଗ ପେଟିକା ଭିତରେ ପରାଗ ରେଣୁ ଭରିକି ରହିଥାଏ। ଏବଂ ଗର୍ଭକେଶର, ପିଲାମାନେ, ତୁମେ ଏଇ ଗର୍ଭକେଶରକୁ ଲକ୍ଷ୍ୟ କର। ଦେଖ, ଏଇ ଗର୍ଭକେଶରର ଅଗ୍ରଭାଗରେ ତାର ରହୁଛି ଗର୍ଭଶୀର୍ଷ ଏବଂ ତାର ଏଇ ଅଂଶଟାକୁ କୁହାଯାଉଛି ଗର୍ଭଦଣ୍ଡ ଏବଂ ଏଇ ପୁରା ଭିତର ଅଂଶକୁ କୁହାଯାଉଛି ଗର୍ଭାଶୟ। ଏବଂ ସେ ଗର୍ଭାଶୟ ଭିତରେ ବି ବହୁତ ପ୍ରକାର ତାର ତାକୁ ଡିମ୍ବକୋଷ ମଧ୍ୟ, ସେ ଭିତରେ ଡିମ୍ବକୋଷ ଗୁଡ଼ାକ ସବୁ ମାନେ ରହିଥାଏ। ବୁଝିପାରୁଛ ତ ପିଲାମାନେ? ତ ବର୍ତ୍ତମାନ ଆମେ ଫୁଲର ବିଭିନ୍ନ ଅଂଶ ବିଷୟରେ ଜାଣିଲେ। ବର୍ତ୍ତମାନ ଫୁଲର କାର୍ଯ୍ୟ ବିଷୟରେ ଆମେ ଜାଣିବା। ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଏବଂ ତାର ଅଗରେ ପରାଗ ପେଟିକା ସବୁ ରହିଥାଏ। ଦେଖ, ଏଇଟା ବହୁତ ଛୋଟ ଛୋଟ ଦେଖାଯାଉଛି ତାର ପୁଂକେଶର ଗୁଡ଼ାକ, ତାର ଗୋଟିଏ ଦଣ୍ଡ ଏବଂ ପରାଗ ମାନେ ପେଟିକା ମାନ ରହିଥାଏ। ତ ପରାଗ ପେଟିକାରେ ପରାଗ ରେଣୁ ରହିଥାଏ। ତ ଯେତେବେଳେ ପରାଗ ପେଟିକା ପାକଳ ହେଇଯାଏ, ସେତେବେଳେ ପରାଗ ରେଣୁ ଆସି ଏଇ ଗର୍ଭକେଶରରେ ତାର ପରାଗ ତାର ଗର୍ଭକେଶରରେ ଆସିକି ପଡ଼ିଥାଏ। ପରାଗ ପେଟିକାରେ ଯେତେବେଳେ ପରାଗ ପୂର୍ଣ୍ଣ ହୋଇ ରହିଥାଏ, ପ୍ରତି ଗର୍ଭକେଶରର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତାର ତଳ ଭାଗରେ ଗର୍ଭାଶୟ ଥାଏ। ପାକଳ ପରାଗ ପରିପକ୍ୱ ଗର୍ଭ ଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ ଏବଂ ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ତ ବୁଝିପାରିଲ ତ? ବର୍ତ୍ତମାନ ଏଇ ଫୁଲ ହେଉଛି ଉଦ୍ଭିଦର ଏକ ମାନେ ମହତ୍ତ୍ୱପୂର୍ଣ୍ଣ ଅଂଶ, ଯାହାଦ୍ୱାରା କି ଫୁଲ ଦ୍ୱାରା ମାନେ ଗୋଟେ ଫୁଲରୁ ମାନେ ପାକଳ ହୋଇକି ଫଳରେ, ଫୁଲରୁ ତାର ପାକଳ ହେଇକିରି ମାନେ ଫଳରେ ପରିଣତ ହୋଇଥାଏ ଏବଂ ତାର ଗର୍ଭାଶୟଟା ଫଳରେ ପରିଣତ ହୋଇଥାଏ ଏବଂ ଗର୍ଭାଶୟ ଭିତରେ ତାର ଯେଉଁ ସବୁ ଡିମ୍ବକୋଷ ଗୁଡ଼ାକ ଥାଏ, ସେଇଟା ସବୁ ମଞ୍ଜିରେ ପରିଣତ ହୋଇଥାଏ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ଜାଣିଲେ ଫୁଲର ବିଭିନ୍ନ ଅଂଶ ଏବଂ ତାର କାର୍ଯ୍ୟ ସମ୍ବନ୍ଧରେ। ଆଉ ସେଥିପାଇଁ ତ ଫୁଲକୁ କୁହାଯାଏ ମାନେ ଉଦ୍ଭିଦର ଜନନ ଅଙ୍ଗ। ବର୍ତ୍ତମାନ ଆମେ ଆଗକୁ ଫୁଲର ଆଉ ବିଶେଷ କିଛି କାର୍ଯ୍ୟ ସମ୍ବନ୍ଧରେ ଜାଣିବା।
ଆଚ୍ଛା ପିଲାମାନେ, ବର୍ତ୍ତମାନ ଆସ ଆମେ ଆଉ କିଛି ଉଦ୍ଭିଦ ବିଷୟରେ, ଉଦ୍ଭିଦର ଫୁଲ ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, କଖାରୁ, କଲରା ଆଦି ଗଛରେ କେତେକ ଫୁଲର ଗର୍ଭକେଶର ନଥାଏ ଏବଂ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଓ ମାଇ ଫୁଲ ବୋଲି କହନ୍ତି। ଅର୍ଥାତ୍ ଗଛରେ ଉଭୟ ପ୍ରକାର ଫୁଲ ଫୁଟେ। ମାତ୍ର ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାର ଫୁଲ ଫୁଟେ। ସେମାନଙ୍କୁ ଅଣ୍ଡିରା ଗଛ, ମାଇ ଗଛ ବି କୁହାଯାଏ, ଯଥା ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଇତ୍ୟାଦି। ତ ଗଲା, ଇଏ ତ ଗଲା ପିଲାମାନେ ଫୁଲ ବିଷୟରେ ଆମେ ଆଲୋଚନା। ବର୍ତ୍ତମାନ ଆମେ ଜାଣିବା ଫଳ ବିଷୟରେ କିଛିଟା ଆମେ ଆଲୋଚନା କରିବା। ଆମେ କହିଥିଲେ, ଯେତେବେଳେ ଆମର ମାନେ ଗର୍ଭାଶୟଟି ମାନେ ପରିପକ୍ୱ ଅବସ୍ଥାକୁ ଆସିଯାଏ, ସେତେବେଳେ ସେଇ ଗର୍ଭାଶୟଟି ଫଳରେ ପରିଣତ ହୋଇଯାଏ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ ଏବଂ ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଏବଂ ଏକାଧିକ ବୀଜ ବା ମଞ୍ଜି ଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୁଏ ଏବଂ ବୀଜ ପୁଣି ଆଉ ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରିଥାଏ। ଏହିପରି ଭାବେ ପିଲାମାନେ, ଫୁଲ ମାନେ ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାଏ। ସେଇଥିପାଇଁ ଫୁଲକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। ଜନନ ଅଙ୍ଗ, ତୁମମାନଙ୍କ ମଧ୍ୟରେ ସନ୍ଦେହ ଜାତ ହେଉଥିବ, ଜନନ ଅଙ୍ଗ ମାନେ କ'ଣ? ଯେଉଁ ଅଙ୍ଗ ମାଧ୍ୟମରେ ଆମର ବଂଶ ବିସ୍ତାର ହୋଇଥାଏ, ସେଇ ଅଙ୍ଗକୁ ଜନନ ଅଙ୍ଗ କୁହାଯାଏ। ତ ଫୁଲ ମାଧ୍ୟମରେ ଆମର ଉଦ୍ଭିଦର ବଂଶ ବିସ୍ତାର ହୁଏ। ଫୁଲ ମାଧ୍ୟମରେ ମାନେ ଫୁଲରୁ ଫଳ ହୁଏ ଏବଂ ଫଳ ଭିତରେ ମଞ୍ଜି ସୃଷ୍ଟି ହୁଏ। ପୁଣି ସେହି ମଞ୍ଜି ନୂତନ ଗଛ ସୃଷ୍ଟି କରିଥାଏ। ତ ପିଲାମାନେ, ବର୍ତ୍ତମାନ ଆମର ଫୁଲର ଅଧ୍ୟାୟଟି ପରିସମାପ୍ତି ଘଟିଛି। ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ଆଚ୍ଛା ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶକୁ ଜନନ ଅଙ୍ଗ କୁହାଯାଏ? ଉଦ୍ଭିଦର କେଉଁ ଅଂଶକୁ ଜନନ ଅଙ୍ଗ କୁହାଯାଏ? ଏବଂ ଦ୍ୱିତୀୟ ପ୍ରଶ୍ନ, ଫୁଲର ପ୍ରଥମ ଚକ୍ରଟିକୁ କ'ଣ କୁହାଯାଏ? ଫୁଲର ପ୍ରଥମ ଚକ୍ରଟିକୁ କ'ଣ କୁହାଯାଏ? ଏବଂ ତୃତୀୟ ପ୍ରଶ୍ନ, ଫୁଲର କେଉଁ ଅଂଶରେ ପରାଗପେଟିକା ଥାଏ? ଫୁଲର କେଉଁ ଅଂଶରେ ପରାଗପେଟିକା ଥାଏ? ଆଚ୍ଛା, ବର୍ତ୍ତମାନ ପିଲାମାନେ, ଅଧ୍ୟାୟଟି ପରିସମାପ୍ତି ହୋଇଛି ଏବଂ ବର୍ତ୍ତମାନ ସମୟ ହେଉଛି ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଏବଂ ପ୍ରଥମ 20 ଜଣ କୃତି ଛାତ୍ରଛାତ୍ରୀମାନଙ୍କର ନାମ ଘୋଷଣା ସମୟ। ଏବଂ ଆସ ଆମେ ବର୍ତ୍ତମାନ ସମୟ ହେଉଛି କୃତି ଛାତ୍ରଛାତ୍ରୀମାନଙ୍କର ନାମ ଘୋଷଣା କରିବା। ଆଚ୍ଛା ପିଲାମାନେ, ଗତ ଅଧ୍ୟାୟରେ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିଥିଲି। ପ୍ରଥମ ପ୍ରଶ୍ନ ଥିଲା, ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର କେତେ ପ୍ରକାର ଓ କ'ଣ କ'ଣ? ତାର ଉତ୍ତର ହେଲା ସବୃନ୍ତକ ଏବଂ ଅବୃନ୍ତକ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଗୋଟିଏ ଯୌଗିକ ପତ୍ରର ଉଦାହରଣ। ଏବଂ ଯୌଗିକ ପତ୍ରର ଉଦାହରଣ ତୁମେ ବେଲ କହିପାର, ଶିମ୍ବ କହିପାର, ନିମ୍ବ କହିପାର, କୃଷ୍ଣଚୂଡ଼ା ମଧ୍ୟ କହିପାର। ଏବଂ ତୃତୀୟ ପ୍ରଶ୍ନ ଥିଲା, କେଉଁ ପ୍ରକ୍ରିୟାରେ ପତ୍ର ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ? ତାର ଉତ୍ତର ହେଲା ଉଚ୍ଛେଦନ ପ୍ରକ୍ରିୟା। ଏବଂ ବର୍ତ୍ତମାନ ପିଲାମାନେ, ସମୟ ହେଉଛି ଯେଉଁ ପ୍ରଥମ 20 ଜଣ ଛାତ୍ରଛାତ୍ରୀ ତୁମର ସଠିକ୍ ଉତ୍ତର ଦେଇଛ, ସେମାନଙ୍କର ନାମ ଘୋଷଣା କରିବା। ଏବଂ ଆଉ ଗୋଟିଏ କଥା ମନେ ରଖ, କିଛି ଛାତ୍ରଛାତ୍ରୀ ତୁମମାନଙ୍କର ସଠିକ୍ ଉତ୍ତର ଦେଉଛ, ମୁଁ ବାରମ୍ବାର ତୁମମାନଙ୍କୁ କହିଛି ନାମ ଓ ସ୍କୁଲର ନାମ ଲେଖିବ, କିନ୍ତୁ ନାମ ଲେଖିବାକୁ ଭୁଲି ଯାଉଛ। ଆଚ୍ଛା, ଯେଉଁମାନେ ନାମ ଲେଖିଛ, ସଠିକ୍ ଉତ୍ତର ଦେଇଛ, ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ଚର୍ଚ୍ଚିକା ବହିଦାର, ଶୁଭଶ୍ରୀ ଭାଗ୍ୟଲକ୍ଷ୍ମୀ ନାଥ ଶର୍ମା, ରଶ୍ମିତା ମାନସିଂ, ତେଜସ୍ୱିନୀ ବେହେରା, ଶୁଭସ୍ମିତା ଜେନା, ବାସୁଦେବ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶନୀ ସେଠୀ, ଶୁଭଶ୍ରୀ ପଟ୍ଟନାୟକ, ବର୍ଷା ଘୋଷ, ଯାଜ୍ଞଶ୍ରୀ ବେହେରା, ଦିଶାସ୍ମୃତି ପ୍ରିୟଦର୍ଶିନୀ, ଖୁସି ପ୍ରଧାନ, ଗୀତିସ୍ମା ବେହେରା, ପ୍ରିୟଦର୍ଶନୀ ନାୟକ, ଓଜସ୍ୱିନୀ ୟସ୍ମିନ କଅଁର, ନିଶା ବାରିକ, ସୁଶୀଲ କୁମାର ସାହୁ, ସ୍ମୃତିରଞ୍ଜନ ସ୍ୱାଇଁ, ଜ୍ୟୋତିର୍ମୟୀ ଭୂୟାଁ, ସୁଚିସ୍ମିତା ଗୁମାନ ସିଂ। ଆଚ୍ଛା, ଏଇ ସମସ୍ତ ପିଲାମାନଙ୍କୁ ଆମେ ବହୁତ ଜୋରରେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା ଏବଂ ପୁଣି ଥରେ ତୁମମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ପିଲାମାନେ, ଆଉ ତୁମମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ତୁମମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ଲାଇକ୍, ସେୟାର ଏବଂ ଯଦି ତୁମେମାନେ ସବସ୍କ୍ରାଇବ୍ କରିନଥାଅ, ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ, ଯାହାକି ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓର ସୂଚନା ଦେଇଥାଏ। ଆଚ୍ଛା, ବର୍ତ୍ତମାନ ଅଧ୍ୟାୟଟି ପରିସମାପ୍ତି ଘଟିଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।